ଗ୍ରାମ ମଝିରେ କୁକୁଡ଼ା ଫାର୍ମକୁ ବିରୋଧ କରି ସୋର ତହସିଲ ଆଗରେ ଗ୍ରାମବାସୀଙ୍କ ଧାରଣା। ଜନବସତି ମଝିରେ ବେଆଇନ ଭାବେ ଗଢ଼ି ଉଠିଥିବା କୁକୁଡ଼ା ଫାର୍ମକୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଏହାକୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯାଉନଥିବାରୁ ସୋର ତହସିଲ ଆଗରେ ଗ୍ରାମବାସୀଙ୍କ ଧାରଣା। ଖବର ନେବାରୁ ଜଣାପଡ଼ିଛି, ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମାଣନ୍ତ୍ରୀ ପଞ୍ଚାୟତ ନୂଆପୁର ଗ୍ରାମରେ କିଛି ଦିନ ଧରି ଜଣେ ବ୍ୟକ୍ତି ଏକ କୁକୁଡ଼ା ଫାର୍ମ କରିଛନ୍ତି। ମାତ୍ର କୁକୁଡ଼ା ଫାର୍ମଟି ଜନବସତିକୁ ଲାଗିକରି ହୋଇଥିବାରୁ କୁକୁଡ଼ା ଫାର୍ମର ଦୁର୍ଗନ୍ଧରେ ଗ୍ରାମବାସୀ ଅତିଷ୍ଠ ହୋଇ କୁକୁଡ଼ା ଫାର୍ମଟିକୁ ଜନବସତି ଠାରୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କିଛି ସୁଫଳ ମିଳୁନି। ଫଳରେ ଆଜି ସୋର ତହସିଲ ଆଗରେ ନୂଆପୁରର ଗ୍ରାମବାସୀମାନେ ଧାରଣାରେ ବସି ରହିଛନ୍ତି। ଏହାକୁ ସମାଧାନ ନ ହେବା ପର୍ଯ୍ୟନ୍ତ ଏହି ଧାରଣା ଚାଲୁ ରହିବ ବୋଲି ଗ୍ରାମବାସୀମାନେ କହିଛନ୍ତି। ସୋର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।
କ'ଣ ଆପଣ ପରିଚୟ ଟିକେ ଦେଇ କହିଲେ, କ'ଣ ହେଇଛି, କାହିଁକି ଆଜି ଗଣଧାରଣାରେ ବସୁଛନ୍ତି?
ମୋ ନାଁ ମହେଶ୍ୱର ଭୋଇ, ପିତା ନାଁ ନାରାୟଣ ଭୋଇ, ଘର ନୂଆପୁର, ପୋଷ୍ଟ ରାଧାବଲ୍ଲଭପୁର, ପିଏଶ୍ୱର।
କ'ଣ ହେଇଛି ଆଜି, କାହିଁକି ଏଠି ଧାରଣାରେ ବସୁଛନ୍ତି?
ଆମ ଘରକୁ ଲାଗେ କି ଶଶିକାନ୍ତ ବେହେରା, କମଳାକାନ୍ତ ସାହୁ ଆଉ ଫାର୍ମ ତାର ଅଛି ଶଶିକାନ୍ତ ସାହୁ ନାଁରେ, ତା ପୁଅ। ସେ ଫାର୍ମ ଯେଉଁ କରିଛନ୍ତି ଦୀର୍ଘ ଦିନ ଧରି କରୁଛନ୍ତି, ଯାହାକି ସେ କୁକୁଡ଼ା ଫାର୍ମର ଦୁର୍ଗନ୍ଧ ବା ମଲା କୁକୁଡ଼ା ରାସ୍ତାରେ ପଡ଼ିବା ଆଉ ଏଗୁଡ଼ା ସବୁ ଗନ୍ଧରେ ଆମେ ରହିପାରୁନାହୁଁ। ଯାହାକି ଆମର କିଛି ଶ୍ୱାସ ରୋଗୀ ଅଛନ୍ତି, କିଛି କ୍ୟାନ୍ସର ରୋଗୀ ରହିଛନ୍ତି। ତେଣୁ ଏଗୁଡ଼ାକ ଆଉ ତାପରେ ବର୍ତ୍ତମାନ କରୋନାର ପ୍ରଭାବରେ ଏଇ ଯେଉଁ କୁକୁଡ଼ା ଗନ୍ଧ, ମଲା କୁକୁଡ଼ା ଗନ୍ଧ ଏଗୁଡ଼ାକ ଯାହାକି ଏହା ହେଲେ ତା ସଂକ୍ରମଣ ଅଧିକ ହେବ ବୋଲି ସରକାର କହୁଛନ୍ତି। ତେଣୁ ସେଇଟା ହେଉଛି ଆମ ଘରକୁ ଲାଗିକି ସେ କୁକୁଡ଼ା ଫାର୍ମ ହୋଇଛି। ତେଣୁ ଏଇଟାକୁ ସେ ବନ୍ଦ କରି ସେ ଅନ୍ୟ ଜାଗାରେ କରୁ। ତାର ବି ଆଉ ଗୋଟେ ହେଉଛି କୁକୁଡ଼ା ଫାର୍ମ ଅନ୍ୟ ଜାଗାରେ ଅଛି। ତେଣୁ ସେ ଆମେ ତାକୁ ବିରୋଧ କରୁନାହୁଁ, କିନ୍ତୁ ସେ ଆମ ଗାଁ ମଝିରୁ କୁକୁଡ଼ା ଫାର୍ମଟାକୁ ଏଠୁ ଉଠେଇ ନେଇକି ଅନ୍ୟ ଆଡ଼େ ସେ କରୁଛି।
କେତେ ଦିନ ପର୍ଯ୍ୟନ୍ତ ଏ ଧାରଣା ଚାଲୁ ରହିବ?
ଯେତେ ଦିନ ପର୍ଯ୍ୟନ୍ତ ସରକାରଙ୍କ ଠାରୁ ଆମେ ଦାବି ଆମର ହାସଲ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଆମର ଧାରଣା ରହିବ।